ନମସ୍କାର, ମୁଁ ସଙ୍ଗୀତା, ନ୍ୟୁଜ @9କୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ଗଠନ ହେଲା 6 ଜଣିଆ ଓଡ଼ିଶା ଲ କମିଶନ। ଅଧ୍ୟକ୍ଷ ହେଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ଏକ୍ସ ଅଫିସିଓ ଭାବେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ସମେତ ଆଇନ ବିଭାଗରେ ପ୍ରମୁଖ ସଚିବ, କମିଶନଙ୍କ ସଚିବ ସାମିଲ। ସଦସ୍ୟ ରହିଲେ ଦୁଇ ବରିଷ୍ଠ ଆଇନଜୀବୀ। ଅର୍ଥନୀତିର ଆର୍କିଟେକ୍ଟକୁ ଝୁରୁଛି ଦେଶ। ଶେଷ ଦର୍ଶନ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। କାଲି ଅନ୍ତ୍ୟେଷ୍ଟି। ତେଣେ ସ୍ୱତନ୍ତ୍ର ସ୍ମାରକସ୍ଥଳ ବ୍ୟବସ୍ଥା କରି ସେ ସ୍ଥାନରେ ଶେଷକୃତ୍ୟ ପାଇଁ ମୋଦିଙ୍କୁ କଂଗ୍ରେସର ଚିଠି। ଝିଅ ବାହା ଦେଇଥିଲେ ଓଡ଼ିଶାକୁ, ଓଡ଼ିଆଙ୍କୁ କରିଥିଲେ ଜ୍ୱାଇଁ। ଆଇପିଏସ୍ ଅଫିସର ଅଶୋକ ପଟ୍ଟନାୟକଙ୍କ ସହ ଝିଅ ଦାମନ ସିଂଙ୍କୁ ବିବାହ କରାଇ ଓଡ଼ିଶାରେ ଆପଣାର ଥିଲେ ମନମୋହନ। ଦଳ ମତ ନିର୍ବିଶେଷରେ ସବୁଠି ମନମୋହନଙ୍କ ସ୍ମୃତିଚାରଣ କରୁଛନ୍ତି ଓଡ଼ିଆ ନେତା। କାଲି ହାତାହାତି, ଆଜି ବୟାନବାଜି। ବିଜେଡିରେ ଥମୁନି ବିଶୃଙ୍ଖଳା। ପ୍ରତିଷ୍ଠା ଦିବସରେ ଚାପୁଡ଼ା ମାଡ଼ ନେଇ ପୁଷ୍ପାଞ୍ଜଳିଙ୍କ ପାଲଟା ଅଭିଯୋଗ। ଆକ୍ରମଣକାରୀ ଚିରିଲେ ଶାଢ଼ୀ, ଛିଣ୍ଡାଇଲେ ଚେନ୍, କହିଲେ ନ୍ୟାୟ ନ ମିଳିଲେ ଜବାବ ଦେବି। ଗଞ୍ଜାମରେ ବି କନ୍ଦଳ ଜୋର। ରାଜ୍ୟରେ ଚିନ୍ତା ବଢ଼ାଇଛନ୍ତି ମାଳମାଳ ଭୂତ ରାସନ କାର୍ଡଧାରୀ। ବର୍ଷ ବର୍ଷ ଧରି ସରକାରୀ ସୁବିଧାର ଫାଇଦା ଉଠାଉଛନ୍ତି 40 ଲକ୍ଷରୁ ଅଧିକ। ଗୁମର ଖୋଲିଲା eKYC ଯାଞ୍ଚ। ନକଲି ଚାଷୀ ବି ମାଳମାଳ। ଯୋଗାଣ ମନ୍ତ୍ରୀ କହିଲେ ଚାଲିଛି ଧରପଗଡ଼, ହେବ ଆକ୍ସନ। ଇଟାରସିରୁ ଜବଲପୁର ଯାଏଁ ଯୁବକଙ୍କ ବିପଜ୍ଜନକ ଟ୍ରେନ୍ ଯାତ୍ରା। ଚକ ମଝିରେ ବସି ଯାତ୍ରା କଲେ 250 କିଲୋମିଟର। ଜବଲପୁର ଷ୍ଟେସନରେ ଦେଖିଲେ ରେଲୱେ କର୍ମଚାରୀ। ଟଙ୍କା ଅଭାବରୁ ଟିକେଟ୍ କିଣି ନପାରି ଚକ ମଝିରେ ଯାତ୍ରା କରିଥିବା କହିଲେ ବ୍ୟକ୍ତି। ଏବଂ ଝିପଝିପ୍ ବର୍ଷା ସହ କୋହଲା ପାଗରେ ବିଦାୟ ନେବ ପୁରୁଣା ବର୍ଷ। କାଲିଠୁ 2 ଦିନ ଧରି ଭିଜିପାରେ ଉତ୍ତର ପଶ୍ଚିମ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ହେବ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ପାଣିପାଗ ବିଭାଗ କହିଲା ନୂଆ ବର୍ଷରେ ଶୁଖିଲା ପାଗ, ବଢ଼ିବ ଶୀତ। ଆଧୁନିକ ଅର୍ଥନୀତିର ବିନ୍ଧାଣୀ ଡକ୍ଟର ମନମୋହନ ସିଂଙ୍କୁ ଝୁରୁଛି ସାରା ଦେଶ। ଗତକାଲି ତାଙ୍କର ବିୟୋଗ ପରେ ବିଭିନ୍ନ ମହଲରେ ଶୋକର ଛାୟା। ଆଜି ଦିଲ୍ଲୀସ୍ଥିତ ବାସଭବନକୁ ଯାଇ ତାଙ୍କୁ ଶେଷ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଆସନ୍ତାକାଲି ସକାଳ 11ଟା 45 ମିନିଟ୍ରେ ଦିଲ୍ଲୀ ନିଗମବୋଧ ଘାଟରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ହେବ। ତେବେ ଦେଶକୁ ଦିଶା ଦେବାରେ କେମିତି ଥିଲା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅବଦାନ, କେମିତି ବହୁ ଆହ୍ୱାନପୂର୍ଣ୍ଣ ସ୍ଥିତିରେ ସେ ସମ୍ଭାଳିଥିଲେ ଭାରତୀୟ ଅର୍ଥନୀତିର ମଙ୍ଗ, ଦେଖନ୍ତୁ ଏହି ରିପୋର୍ଟରେ।
I, Manmohan Singh, do swear in the name of God.
ଶାନ୍ତ, ସୌମ୍ୟ, ସରଳ, ଯେତିକି ବିନମ୍ର ସେତିକି ବିଦ୍ୱାନ ଓ ବିଚକ୍ଷଣ। ବ୍ୟକ୍ତିତ୍ୱ ଅମାୟିକ, ଅର୍ଥନୀତିରେ ଚାଣକ୍ୟ। କଥାରେ ନୁହେଁ କାମରେ ବିଶ୍ୱାସ କରୁଥିବା ମଣିଷ। ଆବଶ୍ୟକ ନଥିଲେ ନୀରବ ରହିବାକୁ ପସନ୍ଦ କରୁଥିବା ମଣିଷ।
10 years ago, it was your mandate.
ଦିନେ ଯାହାଙ୍କଠାରୁ ପଦୁଟିଏ କଥା ଶୁଣିବା ପାଇଁ ଦେଶ ଅପେକ୍ଷା କରୁଥିଲା, ଶବ୍ଦଟିଏ କହିଲେ ଧ୍ୟାନ ଦେଇ ଶୁଣୁଥିଲା, ଗତକାଲି ଚିରଦିନ ଲାଗି ନୀରବି ଯାଇଛି ସେ ସ୍ୱର। ପିଏମ୍ ଅଫିସ ଛାଡ଼ିବା ପରେ 10 ବର୍ଷ ହେଲା ସେ ଯେଉଁଠି ରହିଆସୁଥିଲେ, ସେଇ ଦିଲ୍ଲୀ 3 ମୋତିଲାଲ ନେହେରୁ ମାର୍ଗ ସ୍ଥିତ ବାସଭବନରେ ଚିରନିଦ୍ରାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ନେତା। କଂଗ୍ରେସ ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ ରାହୁଲ ଓ ପ୍ରିୟଙ୍କା ବି ଜଣାଇଛନ୍ତି ଅଲବିଦା। ବିଦେଶରୁ ଛୁଟିଛି ଶୋକର ବାର୍ତ୍ତା। ଆମେରିକା, ରୁଷ, ଚୀନ, ଫ୍ରାନ୍ସ, ନେପାଳ କିଏ ବନ୍ଧୁ ବୋଲି କହିଛି ତ କିଏ ଦୂରଦୃଷ୍ଟି ସମ୍ପନ୍ନ ନେତା। ଆଉ ମାଲେସିଆ ପ୍ରଧାନମନ୍ତ୍ରୀ ଶୋକବାର୍ତ୍ତାରେ ଲେଖିଛନ୍ତି, ବିଦାୟ ମୋ ମିତ୍ର, ମୋ ଭାଇ।
विभाजन के उस दौर में बहुत कुछ खोकर भारत आना और यहां जीवन के हर क्षेत्र में उपलब्धियां हासिल करना ये सामान्य बात नहीं है। अभावों और संघर्षों से ऊपर उठकर कैसे ऊंचाइयों को हासिल किया जा सकता है, उनका जीवन ये सीख भावी पीढ़ी को देता रहेगा।
ପ୍ରାଧ୍ୟାପନାରୁ ପ୍ରଶାସକ, ଅଚାନକ ଅର୍ଥମନ୍ତ୍ରୀରୁ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ। 1972ରୁ 1991 ମଧ୍ୟରେ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା, reserve bank governor, UGC chairman ବନିଥିଲେ ପଦ୍ମବିଭୂଷଣ ମନମୋହନ। ତେବେ 1991ରେ ଦେଶ ଯେତେବେଳେ ଦେବାଳିଆ ହେବାକୁ ବସିଥିଲା, ବୈଦେଶିକ ମୁଦ୍ରା ଭଣ୍ଡାର ଆଉ ମାତ୍ର 2-3 ସପ୍ତାହ ପାଇଁ ବଳିଥିଲା, ସେତେବେଳେ ବିଳମ୍ବିତ ରାତିରେ ମନମୋହନଙ୍କୁ ଆସିଥିଲା ଗୋଟିଏ ଫୋନ୍ କଲ୍, ଯାହାକି ତାଙ୍କ କ୍ୟାରିୟରକୁ ନୁହେଁ, ଦେଶର ଅର୍ଥନୀତିକୁ ନୂଆ ଦିଶା ଦେଇଥିଲା। ତାଙ୍କୁ ଅର୍ଥମନ୍ତ୍ରୀ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପିଭି ନରସିଂହା ରାଓ। ଅର୍ଥନୈତିକ ଉଦାରୀକରଣ ମାଧ୍ୟମରେ ଦେଶକୁ ଦେବାଳିଆ ସ୍ଥିତିରୁ ରକ୍ଷା କରି ମନମୋହନ ସିଂ ସାଜିଥିଲେ ଆଧୁନିକ ଅର୍ଥନୀତିର ମଙ୍ଗୁଆଳ।
I, Manmohan Singh, do swear in the name of God.
ଆଉ 2004ରେ ସେମିତି ସମସ୍ତଙ୍କୁ ଚକିତ କରି ମନମୋହନଙ୍କୁ ପ୍ରଧାନମନ୍ତ୍ରୀ କରିଥିଲା ଉପା ସରକାର। 2008ରେ ବିଶ୍ୱ ଅର୍ଥନୀତିକୁ ବିରାଟ ମାନ୍ଦାବସ୍ଥା କବଳିତ କରିଥିବା ବେଳେ ମନମୋହନଙ୍କ ଅର୍ଥନୈତିକ ସଂସ୍କାର ବଳରେ ଭାରତ ବିଶେଷ ପ୍ରଭାବିତ ହୋଇନଥିଲା।
सौम्यता और विनम्रता के एक प्रतीक थे, भारतीय राजनीति के एक पुरोधा थे और मैं समझता हूं कि इंडियन इकोनॉमी के एक आधुनिक निर्माता थे।
भारत में उदारीकरण या भारत की दूसरी नई आर्थिक आजादी के जो शिल्पकार लोग रहे उनमें से एक।
विकास तो आवश्यक है ही है, लेकिन साथ साथ वित्तीय समावेशन, जिसको डॉक्टर मनमोहन सिंह साहब कहते थे development with a human face, all these are also important aspects.
2004ରୁ 2014 କ୍ରମାଗତ ଦୁଇଥର ପ୍ରଧାନମନ୍ତ୍ରୀତ୍ୱ ଭିତରେ କାର୍ଯ୍ୟକାରୀ ହୋଇଥିଲା ସୂଚନା ଅଧିକାର ଆଇନ, ଶିକ୍ଷା ଅଧିକାର ଆଇନ, ଖାଦ୍ୟ ସୁରକ୍ଷା ଆଇନ, ମନରେଗା, ଜାତୀୟ ସ୍ୱାସ୍ଥ୍ୟ ମିଶନ ଆଦି ଅନେକ ମହତ୍ୱାକାଂକ୍ଷୀ ଯୋଜନା। ଫୋକସରେ ଥିଲେ ଗ୍ରାମୀଣ ଓ ମଧ୍ୟବିତ୍ତ। ତାଙ୍କରି ସମୟରେ ହିଁ ହୋଇଥିଲା ଆଧାର କାର୍ଡର ସୂତ୍ରପାତ। ପ୍ରଧାନମନ୍ତ୍ରୀ ଭାବେ ଶେଷ ସାମ୍ବାଦିକ ସମ୍ମିଳନୀରେ ମନମୋହନ କହିଥିଲେ, ଭାରତ ଆମେରିକା ଆଣବିକ ଡିଲ୍ ତାଙ୍କ ପାଇଁ ସବୁଠୁ ବଡ଼ ମୁହୂର୍ତ୍ତ ଏବଂ ବଡ଼ ଅଫସୋସ ହେଉଛି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆହୁରି ବହୁତ କିଛି କରିବାକୁ ବାକି ରହିଗଲା। ଦୁର୍ନୀତି ରୋକିବାରେ ବିଫଳତାକୁ ନେଇ ପଚରାଯିବାରୁ ନୀଳ ପଗଡ଼ି ଓ ଚଷମା ପିନ୍ଧିଥିବା ମଣିଷ ଜଣକ ଧଳା ଦାଢ଼ି ଭିତରୁ ଅଳ୍ପ ହସି କହିଥିଲେ, ମୋର ମୂଲ୍ୟାଙ୍କନ ହେଲେ ମୁଁ ଭାବୁଛି ଇତିହାସ ମୋ ପ୍ରତି ନିଶ୍ଚିତ ସଦୟ ହେବ।
I honestly believe that history will be kinder to me.
I've been in many conference rooms or meeting rooms with him, and he clearly used to come out as the sharpest person who would master his brief, who would know many more details than any of the civil servants in that room.
कम शब्द बोलते थे, लेकिन उनकी बात में दम था, वजन था। वो काम करते थे, बोलते नहीं थे, किसी चीज़ का दिखावा नहीं था, बस अपने काम पे लगे हुए थे। एक कर्मयोगी थे, एक युग पुरुष थे वो सब।
देश के लिए वो एक प्राइम मिनिस्टर भी रहे हैं, फाइनेंस मिनिस्टर भी रहे हैं और अलग-अलग उन्होंने पोस्ट होल्ड की है, लेकिन एज अ फैमिली मैन तो वो फैमिली मैन ही थे। हमारी फैमिली में सबसे बड़े थे वो और बहुत फैमिली के साथ जुड़े हुए थे।
I urge upon the Prime Minister.
33 ବର୍ଷ ଧରି ରାଜ୍ୟସଭାର ସଦସ୍ୟ ଥିଲେ ମନମୋହନ ସିଂ। ଗତ ବର୍ଷ ସେ ଅବସର ନେଇଥିବା ବେଳେ ଶେଷ ବେଳକୁ ହ୍ୱିଲ୍ ଚେୟାରରେ ବସି ସଂସଦ ଆସୁଥିଲେ। 5ଟି ବାଇପାସ୍ ସର୍ଜରୀ, ଡାଇବେଟିସ୍, କୋଭିଡ ଓ ବୟସାଧିକ୍ୟ ଯୋଗୁଁ କ୍ରମାଗତ ଅସୁସ୍ଥତା ଭୋଗୁଥିବା ମନମୋହନ ଗତକାଲି 92 ବର୍ଷ ବୟସରେ ଆଖି ବୁଜିଛନ୍ତି। ଏଥିପାଇଁ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା ହୋଇଥିବା ବେଳେ ଆସନ୍ତାକାଲି ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେବ ତାଙ୍କ ଶେଷକୃତ୍ୟ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ମନମୋହନ ସିଂଙ୍କ ପାଇଁ ସ୍ମାରକ ସ୍ଥଳ ଦାବି କଲା କଂଗ୍ରେସ। ଆସନ୍ତାକାଲି ଦିବଂଗତ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଶେଷକୃତ୍ୟ ହେବାକୁ ଥିବାବେଳେ ଏଥିପାଇଁ ସ୍ୱତନ୍ତ୍ର ସ୍ମାରକ ସ୍ଥଳ ପ୍ରତିଷ୍ଠା କରିବାକୁ ଅନୁରୋଧ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସ୍ମାରକ ସ୍ଥଳ ବ୍ୟବସ୍ଥା କଲେ ସେଠାରେ ତାଙ୍କର ଅନ୍ତିମ ସଂସ୍କାର ହେବ ଏବଂ ଏହା ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ସେ ଉଲ୍ଲେଖ କରିଛନ୍ତି। ସୂଚନାଯୋଗ୍ୟ ଯେ ଉପା ସରକାର ଥିବାବେଳେ ଜାଗାର ଅଭାବ ଦର୍ଶାଇ 2013ରେ ରାଜଘାଟଠାରେ ରାଷ୍ଟ୍ରୀୟ ସ୍ମୃତିସ୍ଥଳ ପ୍ରତିଷ୍ଠା କରାଯାଇଥିଲା। ତେବେ ମନମୋହନ ସିଂଙ୍କ ପାଇଁ ସ୍ୱତନ୍ତ୍ର ଭାବେ ସ୍ମାରକସ୍ଥଳ ପ୍ରତିଷ୍ଠା ଦାବିକୁ ନେଇ କେନ୍ଦ୍ର ପକ୍ଷରୁ ଏବେ ସୁଦ୍ଧା କୌଣସି ଉତ୍ତର ଦିଆଯାଇ ନାହିଁ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତୀୟ ଅର୍ଥନୀତିର ପ୍ରମୁଖ ସଂସ୍କାରକ ମନମୋହନ ସିଂ ଓଡ଼ିଶାକୁ ଭଲ ପାଉଥିଲେ ପ୍ରାଣଭରି। ସେଥିପାଇଁ ତ ଝିଅ ଦେଇଥିଲେ ଓଡ଼ିଶାକୁ, ଜୁଆଇଁ କରିଥିଲେ ଓଡ଼ିଶାରୁ ଏବଂ ସମୁଦି ବନିଥିଲେ ଓଡ଼ିଶାର। ସେ ଅଣଓଡ଼ିଆ ଥିଲେ ସତ, କିନ୍ତୁ ଓଡ଼ିଶାର ଚାଲିଚଳଣି, ମାଟି, ପାଣି, ପବନ ସହ ଓଡ଼ିଆ ପରମ୍ପରା ପ୍ରତି ଆକର୍ଷିତ ଥିଲେ। ଯେବେ ବି ଓଡ଼ିଶା ଆସୁଥିଲେ ଓଡ଼ିଆଙ୍କ ସହ ସମୟ ବିତାଉଥିଲେ।
ଆପଣାର ଭାବୁଥିଲେ। ଦେଖିବା ମନମୋହନଙ୍କ ଓଡ଼ିଆ ସମ୍ପର୍କର କାହାଣୀ।
ମନମୋହନ ସିଂ ସରଳ, ନିର୍ବିବାଦୀୟ, ଅଜାତଶତ୍ରୁ, ଯାହାଙ୍କୁ ଆଜି ଝୁରୁଛି ଓଡ଼ିଶା, ମନେ ପକାଉଛନ୍ତି ପ୍ରତ୍ୟେକଟି ଓଡ଼ିଆ। ଲୋକସେବା ଭବନରୁ କଂଗ୍ରେସ ଭବନ, ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ସଭାରେ ସ୍ମୃତିଚାରଣ କରୁଛନ୍ତି ସମସ୍ତେ। ଭାରତୀୟ ଅର୍ଥନୀତିର ଏହି ପ୍ରମୁଖ ସଂସ୍କାରକଙ୍କ କଥା ଯେତେବେଳେ ଓଡ଼ିଆଙ୍କ ମୁହଁରେ ଚର୍ଚ୍ଚା ହୁଏ, ସେତେବେଳେ ଓଡ଼ିଶା ସହ ଥିବା ବ୍ୟକ୍ତିଗତ, ପାରିବାରିକ ଏବଂ ଭାବଗତ ସମ୍ପର୍କର କାହାଣୀ ସାମ୍ନାକୁ ଆସେ। କାରଣ ସେ ଥିଲେ ଓଡ଼ିଶା ମାଟିର ସମୁଦି। ନିଜ ଝିଅଙ୍କୁ ହାତକୁ ଦି ହାତ କରି ବନ୍ଧୁ ବନିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟି ଓଡ଼ିଶା ସହ ଯୋଡ଼ି ଦେଇଥିଲେ ସ୍ୱର୍ଗୀୟ ସମ୍ପର୍କ। ଜ୍ୱାଇଁ ହେଉଛନ୍ତି ଜଣେ ଓଡ଼ିଆ, କିନ୍ତୁ ଗୁଜରାଟ କ୍ୟାଡରର ଆଇପିଏସ୍ ଅଧିକାରୀ ଥିଲେ, ନା ଅଶୋକ ପଟ୍ଟନାୟକ, ଯାହାଙ୍କୁ ନିଜ ମଝିଆ ଝିଅ ଦାମନ ସିଂଙ୍କୁ ବିବାହ ଦେଇଥିଲେ ନିଜେ ମନମୋହନ। ଦାମନ ସିଂ ଦିଲ୍ଲୀ ୟୁନିଭର୍ସିଟିର ସେଣ୍ଟ ଷ୍ଟିଫେନ୍ସ କଲେଜରୁ ସ୍ନାତକ ହାସଲ ପରେ ଆଇଆର୍ଏମ୍ଏରେ ରୁରାଲ ମ୍ୟାନେଜମେଣ୍ଟ ଶିକ୍ଷାଲାଭ କରିଥିଲେ ଗୁଜରାଟରେ। ଜଣେ ସୁଲେଖିକା ଭାବେ ତାଙ୍କ ପରିଚିତ ମଧ୍ୟ ରହିଛି। 1991ରେ ସ୍ୱର୍ଗତ ଆଇଏଏସ୍ ଅଫିସର ସଚିଦାନନ୍ଦ ପଟ୍ଟନାୟକଙ୍କ ଏକମାତ୍ର ପୁଅ ଅଶୋକ ପଟ୍ଟନାୟକଙ୍କୁ ବିବାହ କରିଥିଲେ ଦାମନ ସିଂ। ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ, 2012 ଜାନୁଆରୀରେ ଓଡ଼ିଶା ଆସିଥିବା ବେଳେ ତାଙ୍କ ପତ୍ନୀ ଗୁରୁଶରଣ କୌର ଅଶୋକଙ୍କ ଭୁବନେଶ୍ୱର ଘରକୁ ଆସିଥିଲେ। ଅଶୋକଙ୍କ ପରିବାର କଟକ ବାସିନ୍ଦା ହୋଇଥିଲେ ବି ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଏହି ଘରେ ରହୁଥିବା ବେଳେ ମନମୋହନଙ୍କ ପତ୍ନୀ ଆସିଥିଲେ। ସେତେବେଳେ ଗୁରୁଶରଣଙ୍କ ପାଇଁ ଅଶୋକଙ୍କ ମା ରତ୍ନମାଳା ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଆଜି ସବୁକିଛି ଅତୀତ, ପରିବାର ଝୁରୁଛି। ଦଳମତ ନିର୍ବିଶେଷରେ ନିଜ ନିଜର ଅଙ୍ଗେ ନିଭା ଅନୁଭୂତିର ସ୍ମୃତିଚାରଣ କରୁଛନ୍ତି ନେତା।
ତାଙ୍କର ଜ୍ଞାନ, ଭଦ୍ରତା, ସାଧୁତା ଏବଂ ଅମାୟିକ ସ୍ୱଭାବ ତାଙ୍କ ପାଇଁ ରାଜନୀତି କ୍ଷେତ୍ରରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଥିଲା। ତାଙ୍କର ଅମର ଆତ୍ମାର ମୁଁ ସଦ୍ଗତି କାମନା କରୁଛି।
ତାଙ୍କର କେହି ବିରୋଧୀ ଥିଲେ ବୋଲି ମୋର ବିଶ୍ୱାସ ହୁଏ ନା। ଆପଣ ଏପରି ଦୃଷ୍ଟାନ୍ତ ଦେଖିଛନ୍ତି କି ବିରୋଧୀ ଦଳ ନେତାଙ୍କୁ ମଧ୍ୟ ୟୁଏନ୍ରେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେବା? ତେଣୁ ଏଇ କଥାରୁ ପରିଲକ୍ଷିତ ହେବ ଯେ ସେ ତାଙ୍କର କେହି ବିରୋଧୀ ନଥିଲେ।
1983 ବ୍ୟାଚ୍ର ଆଇପିଏସ୍ ତଥା ମନମୋହନଙ୍କ ମଝିଆ ଜ୍ୱାଇଁ ଅଶୋକ ପଟ୍ଟନାୟକ ଜାତୀୟ ଗୋଇନ୍ଦା ଗ୍ରିଡ୍ ନାଟ୍ ଗ୍ରିଡ୍ରେ ସିଇଓ ଭାବେ କାର୍ଯ୍ୟ କରିଛନ୍ତି। 2016ରୁ 2018 ଯାଏଁ ଅପରାଧୀଙ୍କୁ ଠାବ ପାଇଁ ଗୋଇନ୍ଦା ଗ୍ରିଡ୍ ନେଟୱାର୍କରେ ଯେତେବେଳେ ବ୍ୟାପକ ସଂସ୍କାର ଅଣାଯାଉଥିଲା, ସେ ସମୟରେ ସିଇଓ ଥିଲେ ଅଶୋକ ପଟ୍ଟନାୟକ। 2007ରେ ପ୍ରଧାନମନ୍ତ୍ରୀ ଥିବାବେଳେ ଅଶୋକଙ୍କୁ ନିଜେ ରାଷ୍ଟ୍ରପତି ପୋଲିସ ମେଡାଲ ପିନ୍ଧାଇଥିଲେ ମନମୋହନ ସିଂ। ପଦରେ ରହିବା ପୂର୍ବରୁ ଓ ପରେ ବି ଓଡ଼ିଶାକୁ ମନମୋହନଙ୍କ ଯିବା ଆସିବା ଲାଗି ରହିଥିଲା। କହିବାକୁ ଗଲେ ମନମୋହନଙ୍କ ପରିବାର ଭଳି ଅଶୋକଙ୍କ ପରିବାର ବି ଅତ୍ୟନ୍ତ ସରଳ ଓ ନିର୍ବିବାଦୀୟ ଥିଲେ। ଜଣେ ଅଣ ଓଡ଼ିଆ ପ୍ରଧାନମନ୍ତ୍ରୀ ହୋଇ ବି ଓଡ଼ିଶାର ପାଣି, ପବନ, ପରମ୍ପରା, ଚାଲିଚଳନକୁ ବେଶ୍ ଭଲ ପାଉଥିଲେ ମନମୋହନ ସିଂ, ଯାହାଙ୍କୁ ନେଇ ଗର୍ବ ଅନୁଭବ କରିଛନ୍ତି ପ୍ରତ୍ୟେକ ଓଡ଼ିଆ ନେତା।
ସେ ଓଡ଼ିଶାକୁ ଏତେ ନିକଟ ଭାବରେ ଦେଖିଥିଲେ, ଓଡ଼ିଶାର ଦାରିଦ୍ର୍ୟତାକୁ ଏଭଳି ଭାବରେ ସେ ଚିନ୍ତା କରିଥିଲେ, ଚିହ୍ନିଥିଲେ। ସେ କହୁଥିଲେ ଯେ ଓଡ଼ିଶାରେ ଦାରିଦ୍ର୍ୟତା କେମିତି ହଟିବ, ଆଦିବାସୀ, ଦଳିତ, ପଛୁଆ ବର୍ଗର ଲୋକ ଯୋଉମାନେ ଗରିବ, ସେମାନେ କିଭଳି ଭାବରେ ସେମାନେ ସ୍ୱଚ୍ଛଳ ହେବେ ଏବଂ ଦିନକୁ ଦି ଓଳି ଖାଇବାକୁ ପାଇବେ।
ଆଜି ସେ ଯେତେବେଳେ ଏଠି ଓଡ଼ିଶା ଗସ୍ତ ଯେତେବେଳେ ବି କରିଛନ୍ତି, ସବୁବେଳେ ମୋର ତାଙ୍କ ସହିତ ଅନେକ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ସାରା ଦେଶ ଆଜି ମର୍ମାହତ, ସାରା ଯେତେ ଯେଉଁମାନେ ମଧ୍ୟ ସାରା ବିଶ୍ୱର ଯେଉଁମାନେ ତାଙ୍କ ସହିତ ଥରେ ବି ଦେଖା କରିଛନ୍ତି।
Bureau report, OTV.
ଗଠନ ହେଲା ଓଡ଼ିଶା ଲ କମିଶନ। 6 ଜଣିଆ ଓଡ଼ିଶା ଲ କମିଶନ ଗଠନ ହେଲା। ଜଷ୍ଟିସ୍ ବିଶ୍ୱନାଥ ରଥ ହେଲେ ଲ କମିଶନ ଅଧ୍ୟକ୍ଷ। ଏହି 6 ଜଣିଆ ତାଲିକାରେ ସଦସ୍ୟ ଭାବେ ରହିଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ବରିଷ୍ଠ ଆଇନଜୀବୀ ସୂର୍ଯ୍ୟପ୍ରକାଶ ମିଶ୍ର, ସୌରଚନ୍ଦ୍ର ମହାପାତ୍ର, ଆଇନ ବିଭାଗର ପ୍ରମୁଖ ସଚିବ ଏବଂ କମିଶନଙ୍କ ସଚିବ ମଧ୍ୟ ସଦସ୍ୟ ରହିଛନ୍ତି। ଏକ୍ସ ଅଫିସିଓ ସଦସ୍ୟ ଭାବେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ଆଇନ ବିଭାଗର ପ୍ରମୁଖ ସଚିବ ଏବଂ କମିଶନଙ୍କ ସଚିବ ସାମିଲ ହୋଇଛନ୍ତି। ଏନେଇ ରାଜ୍ୟ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। କମିଟି ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ ସର୍ବାଧିକ 3 ବର୍ଷ ନଚେତ୍ 70 ବର୍ଷ ବୟସ ହେବା ପର୍ଯ୍ୟନ୍ତ ରହିବ ବୋଲି ଜଣାପଡ଼ିଛି। ଏ କମିଟି ରାଜ୍ୟରେ ଅପ୍ରାସଙ୍ଗିକ ହୋଇପଡ଼ିଥିବା ବିଭିନ୍ନ ରାଜ୍ୟ ଆଇନର ତର୍ଜମା କରି ସେ ଦିଗରେ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ।
ଟ୍ରେନ୍ ଚକ ମଝିରେ ବସି 250 କିଲୋମିଟର ଯାତ୍ରା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଜଣେ ବ୍ୟକ୍ତି ଟ୍ରେନ୍ର ଗୋଟିଏ ବଗି ତଳେ ଦୁଇଟି ଚକ ମଝିରେ 250 କିଲୋମିଟର ଯାତ୍ରା କରିଛନ୍ତି। ଗତ 24 ତାରିଖରେ ଜଣେ ବ୍ୟକ୍ତି ଦାନପୁର ଏକ୍ସପ୍ରେସରେ ଇଟାସିରୁ ଜବଲପୁର ପର୍ଯ୍ୟନ୍ତ ଏହିଭଳି ବିପଜ୍ଜନକ ଭାବେ ଯାତ୍ରା କରିଥିଲେ। ଜବଲପୁର ଷ୍ଟେସନରେ କିଛି ରେଲୱେ କର୍ମଚାରୀ ରୁଟିନ୍ ଚେକଅପ୍ ସମୟରେ ତାଙ୍କୁ ଦେଖିବା ପରେ ଉଦ୍ଧାର କରିଥିଲେ। ରେଲୱେ କର୍ମଚାରୀଙ୍କ ପଚରାଉଚରା ପରେ ସମ୍ପୃକ୍ତ ବ୍ୟକ୍ତି କହିଥିଲେ, ଟଙ୍କା ନଥିବାରୁ ସେ ଟିକେଟ୍ କିଣିପାରି ନଥିଲେ, ଏଣୁ ଏଭଳି ଚକା ମଝିରେ ବସି ଯାତ୍ରା କରିଥିଲେ। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କର ମାନସିକ ଅବସ୍ଥା ଠିକ୍ ନଥିବା କୁହାଯାଉଛି। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏକଦା ଶୃଙ୍ଖଳିତ ଦଳ ଭାବେ ଗଣାଯାଉଥିବା ବିଜୁ ଜନତା ଦଳ ଏବେ ପୁରା ହୁଗୁଳି ଗଲାଣି କି? ଶାସନ କ୍ଷମତାରୁ ଯିବା ପରେ ଦଳରେ ବଢ଼ିଗଲାଣି କି ବିଶୃଙ୍ଖଳା? ଗତକାଲି ଦଳର ପ୍ରତିଷ୍ଠା ଦିବସରେ ଶଙ୍ଖ ଭବନରେ ଦୁଇ ବିଜେଡି ନେତ୍ରୀଙ୍କ ମଧ୍ୟରେ ହାତାହାତି ଘଟଣାରୁ ଏହି ଚର୍ଚ୍ଚା ବଢ଼ିଛି। ତେବେ ଏହି ମାମଲାରେ ସମ୍ପୃକ୍ତ ବିଜେଡି ନେତ୍ରୀ ପୁଷ୍ପାଞ୍ଜଳି ରଣା, ସେ ନୁହେଁ ବିଜେଡି ମୁଖପାତ୍ର ଇପ୍ସିତା ପ୍ରଥମେ ଆକ୍ରମଣ କରିଥିବା ଅଭିଯୋଗ ଆଣିଛନ୍ତି। ଆଉ ଯଦି ଦଳ ଏହାର କୌଣସି ସମାଧାନ ନ କଲେ ସେ ପବ୍ଲିକରେ ଜବାବ ଦେବେ ବୋଲି କହିଛନ୍ତି। ଅପରପଟେ ଗଞ୍ଜାମରେ ବି ପ୍ରବଳ ଗୋଷ୍ଠୀ କନ୍ଦଳ ପାଇଁ ଦଳ ଛାଡୁଛନ୍ତି ପ୍ରମୁଖ ଲୋକପ୍ରତିନିଧି।
ଅସଜଡ଼ା ଦଳ, ଅମାନିଆ ନେତା। ବିପର୍ଯ୍ୟୟ ପରେ ଶୃଙ୍ଖଳାକୁ ଭୁଲିଗଲେଣି କି ବିଜେଡି ନେତା ଓ କର୍ମୀ? ବିଜେଡି ପ୍ରତିଷ୍ଠା ଦିବସରେ ହାତାହାତି ମହିଳା ନେତ୍ରୀ। ଗୁରୁବାର ଶଙ୍ଖ ଭବନରେ ଘଟିଥିବା ଏହି ଘଟଣା ବୟାନ କରୁଛି ଦଳରେ କିଭଳି ବିଶୃଙ୍ଖଳା ବଢ଼ିଛି। ଭାଇରାଲ ହେଉଥିବା ଭିଡିଓରେ ପୁରୀର ମହିଳା ନେତ୍ରୀ ପୁଷ୍ପାଞ୍ଜଳି ରଣା ବିଜେଡି ମୁଖପାତ୍ର ତଥା ଯୁବ ନେତ୍ରୀ ଇପ୍ସିତା ସାହୁଙ୍କୁ ଚାପୁଡ଼ା ମାରୁଥିବା ଦେଖିବାକୁ ମିଳୁଛି।
ଯେଉଁ ଭିଡ଼ିଓଟି ଦେଖାଯାଉଛି ସେ ଭିଡ଼ିଓଟି ପ୍ରକୃତ କଥା କହୁନି, ତା ପଛରେ ମଧ୍ୟ ଗୋଟେ ଭିଡ଼ିଓ ଅଛି ଏବଂ ଯାହାକୁ କି ସେ ବୟାନ କରୁଛନ୍ତି ଯେ ତାଙ୍କ ଉପରେ ପ୍ରଥମେ ଆକ୍ରମଣ ହୋଇଥିଲା, ତାଙ୍କର ଆତ୍ମସମ୍ମାନ ରକ୍ଷା ପାଇଁ ସେ ପ୍ରତି ଆକ୍ରମଣ କରିଥିଲେ।
ସେପଟେ ଘଟଣାରେ ମୁହଁ ଖୋଲିଛନ୍ତି ଖୋଦ୍ ପୁଷ୍ପାଞ୍ଜଳି। ସେ କହିଛନ୍ତି ଭିଡିଓଟି ଅସମ୍ପୂର୍ଣ୍ଣ। ପ୍ରଥମେ ଇପ୍ସିତା ବରିଷ୍ଠ ସଦସ୍ୟଙ୍କ ଆଗରେ ଚେୟାର ପକାଇ ଅସମ୍ମାନ କଲେ। ଏକଥା କହିବାରୁ ଉଚ୍ଚବାଚ ହେଲା। ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ସାରି ନବୀନ ଯିବା ପରେ ଇପ୍ସିତା ରାଗ ସୁଝାଇବାକୁ ଆସି ମୋତେ ଆକ୍ରମଣ କଲେ, ଯେଉଁଥିରେ ମୋ ସୁନା ଚେନ୍ ଓ ଶାଢ଼ୀ ଛିଡ଼ି ଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ପୁଷ୍ପାଞ୍ଜଳି। ଘଟଣା ପରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଆପୋଷ ବୁଝାମଣା ହେଲା, କିନ୍ତୁ ତାପରେ ଭିଡିଓ କେମିତି ଭାଇରାଲ ହେଲା ବୋଲି ପ୍ରଶ୍ନ କରିଛନ୍ତି ପୁଷ୍ପାଞ୍ଜଳି। କିନ୍ତୁ ଇପ୍ସିତା ଏନେଇ ମୁହଁ ଖୋଲି ନାହାନ୍ତି। ହେଲେ ଦଳ କହିଛି ସେଭଳି କିଛି ବଡ଼ ଘଟଣା ଘଟିନି, ଆପୋଷ ବୁଝାମଣା ହୋଇଯାଇଛି।
ମୋ ଲୁଗା ଭିଡ଼ିକିରି ଆଗ ଚିରିଲେ, ମତେ ଆଗ ହାତ ମୋଡ଼ିକିରି ଭିଡ଼ିଲେ, ଚେନ୍ ଛିଣ୍ଡେଇଲେ ମୋର। ମୋ ସେଫ୍ ପାଇଁ ଯୋଉଟା ଆପଣ ଦେଖୁଛନ୍ତି ସେଇଟା ଇଏ। ଆଉ ମୁଁ ଦେଖିବି ଦଳ ମୋ ସହିତ ଅଛି ନା ନାହିଁ। ଶୃଙ୍ଖଳିତ ଲୋକ ଯେତେବେଳେ ରାଗନ୍ତି ଉଗ୍ର ରୂପ ନିଅନ୍ତି, ଆଉ ଇଏ ସେଇଟା ହେଇଛି। ନିଶ୍ଚିନ୍ତ 100% ଆଜ୍ଞା, ଶହେ ଶହେରେ ପବ୍ଲିକରେ ଜବାବ ଦେବି।
ଘଟଣା ଘଟିଛି, କିନ୍ତୁ ଯୋଉ ଭଳିଆ ମିଡିଆ ତାକୁ ପ୍ରସାରଣ କରୁଛି ସେ ଘଟଣା ସେଭଳି ଆଦୌ ନଥିଲା। ଉଭୟ ମଧ୍ୟରେ ମୀମାଂସା ସରିଲାଣି। ଦି ଭଉଣୀ କୋଳାକୋଳି ହେଇକି ପୁଣି ଥରେ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ମହିଳାମାନଙ୍କ ସ୍ୱର ଉତ୍ତୋଳନ କରିବା ପାଇଁ ଏକାଠି ହେଇଛନ୍ତି।
ବିଜେଡି ଗୋଷ୍ଠୀ କନ୍ଦଳ ଏବେ ଜଳଜଳ ହୋଇ ସବୁଠି ଦିଶିଲାଣି। ଶଙ୍ଖ ଭବନରୁ ତୃଣମୂଳ ସ୍ତରକୁ ବ୍ୟାପିଲାଣି। ଖୋଦ୍ ନବୀନଙ୍କ ଗଡ଼ ଗଞ୍ଜାମରେ ସ୍ଥିତି ସାଂଘାତିକ। ଗୋଷ୍ଠୀ କନ୍ଦଳ ପାଇଁ ଏବେ ଜନପ୍ରତିନିଧି ବିଜେଡି ଛାଡ଼ି ବିଜେପି ମୁହାଁ ହୋଇଛନ୍ତି। ଗତକାଲି ବିଜେଡି ପ୍ରତିଷ୍ଠା ଦିବସରେ ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ଓ 3 ସମିତି ସଭ୍ୟ ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ପୋଲସରାରେ ବି ବିଜେଡି ସ୍ଥିତି ଟଳମଳ ହେଲାଣି। ବହୁ ସରପଞ୍ଚ ଓ ସମିତି ସଭ୍ୟ ବିଜେପି ମୁହାଁ ହେଲେଣି। ବୁଗୁଡ଼ା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ପଦ୍ମ ଧରିଛନ୍ତି, ଯାହାକୁ ନେଇ ଗଞ୍ଜାମ ରାଜନୀତି ତୀବ୍ର ହୋଇଛି। ରାଜନୈତିକ ସମୀକ୍ଷକଙ୍କ ମତ, ବିଜେଡିରେ ଅଣନିଶ୍ୱାସୀ ହୋଇପଡୁଥିବା ନେତା ଏବେ ବିଜେପିକୁ ବାଛୁଛନ୍ତି।
ଗଞ୍ଜାମ ଜିଲ୍ଲାରେ ପ୍ରାୟ ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଆସନ ଖାଲି ହେଇଯାଉଛି। ଭାରତୀୟ ଜନତା ପାର୍ଟିର ସ୍ଥିତି ପୁରା ସୁଦୃଢ଼ ହେବ ଏବଂ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମଧ୍ୟ କେହି ମିଳିବେ ନାହିଁ ସେମାନଙ୍କୁ, ଯେଉଁ ପ୍ରକାର ଅବସ୍ଥା ସେମାନଙ୍କର ହେବ।
ଏମିତି ଗୋଟେ ଆମୂଳଚୂଳ ପଳେଇବା ବା 70, 80, 90% ପଳେଇବା ହେଇନି। କାଁ ଭାଁ ଏସବୁ ପରିସ୍ଥିତି ସୃଷ୍ଟି ହେଇଯାଇଛି। ପ୍ରତିବାଦ ଆହୁରି ଶାଣିତ ହେବ, ଆହୁରି ଆମେ ଲୋକଙ୍କ ସମସ୍ୟା ସହିତ ବିଶେଷ ଭାବରେ ଜଡ଼ିତ ହେବୁ ଏବଂ ଭାବୁଛନ୍ତି ଯେଉଁ ବିଜୁ ଜନତା ଦଳର ପଞ୍ଚାୟତ ନିର୍ବାଚନରେ କ୍ଷତି ହେଇଯିବ, ସେତେ ଦୂର କ୍ଷତି ହେବ ନାହିଁ।
ସେମାନେ ସମ୍ପୂର୍ଣ୍ଣ ଶାସନ କଳକୁ ସରକାରୀ ବାବୁମାନେ ଯେଉଁ କବ୍ଜାକୁ ନେଇଥିଲେ, ସେଥିରେ ରାଜନୈତିକ କର୍ମୀ ଓ ନେତାମାନେ ଟୋଟାଲି ଅଣନିଶ୍ୱାସୀ ହେଇକରି ରହିଥିଲେ କରିଥିଲେ। ଗୋଟେ ସାଧାରଣ ଜନତାର ସରକାର ରାଜ୍ୟରେ ଆସିଥିବାରୁ ରାଜନୈତିକ କର୍ମୀ, ରାଜନୈତିକ ନେତାମାନେ ପୁଣି ଗୋଟେ ନୂଆ ସରକାର ପ୍ରତି ଆସ୍ଥା ପ୍ରକାଶ କରି ପଞ୍ଚାୟତ ସ୍ତରରେ, ବ୍ଲକ ଲେଭେଲରେ, ଜିଲ୍ଲା ସ୍ତରରେ ତାଙ୍କର ଦୁର୍ଗ କ୍ରମଶଃ ଭୁଷୁଡ଼ି ଭୁଷୁଡ଼ି ଆସୁଛି। ଆଗକୁ ଏକ ବିପର୍ଯ୍ୟୟ କାରଣ ରହିବ।
ଏବେ ଅପେକ୍ଷା ସୁପ୍ରିମୋ ନବୀନ ଭାଙ୍ଗି ଭାଙ୍ଗି ଯାଉଥିବା ଶଙ୍ଖକୁ ଆଗକୁ କେମିତି ସଜାଡ଼ିବେ। କଟକରୁ ଦେବାଶିଷ ମହାନ୍ତି, ଭଞ୍ଜନଗରରୁ ରାଜେଶ ପଣ୍ଡା, ପଲସରାରୁ ପୀତବାସ ଦାସ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ସହ ବାଇକ୍ର ମୁହାଁମୁହିଁ ଧକ୍କା ପରେ ବାଇକ୍ ଓ ପିକଅପ୍ ଭ୍ୟାନ୍ରେ ନିଆଁ ଲାଗି ଭସ୍ମୀଭୂତ ହୋଇଛି। ଏଥିରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାଇରଙ୍ଗପୁର ସହର ମହୁଲଡିହା ଛକରେ ଏହି ଦୁର୍ଘଟଣା ଘଟିଛି। ମୃତକ ଦୁଇ ଜଣ ହେଲେ ତିରିଂ ଥାନା ଜିରାଇ ଗାଁର ଆକାଶ ମୁର୍ମୁ ଏବଂ ବିଶ୍ୱନାଥ ସୋରେନ। ଉଭୟ ବିଷୋଇ ଗାଁରୁ ଘରକୁ ଫେରୁଥିବା ସମୟରେ ପିକଅପ୍ ଭ୍ୟାନ୍ ସହ ଧକ୍କା ଲାଗି ଜଳି ଯାଇଥିଲେ ଏଭଳି ଭାବେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଡାକ୍ତରଖାନାରେ ବ୍ୟବଚ୍ଛେଦ ପାଇଁ ରଖିଛି। ତେବେ କେଉଁଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ସ୍ପଷ୍ଟ ହୋଇନାହିଁ। ଆମେ ଆପଣଙ୍କୁ ସେ ସମୟ ଦୃଶ୍ୟ ବି ଦେଖାଉଛୁ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ସହ ବାଇକ୍ର ମୁହାଁମୁହିଁ ଧକ୍କା ପରେ ବାଇକ୍ ଓ ପିକଅପ୍ ଭ୍ୟାନ୍ରେ ନିଆଁ ଲାଗି ଭସ୍ମୀଭୂତ ହୋଇଛି। ଏଥିରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାଇରଙ୍ଗପୁର ସହର ମହୁଲଡିଆ ଛକରେ ଏଭଳି ଦୁର୍ଘଟଣା ଘଟିଛି। ମୃତକ ଦୁଇ ଜଣ ହେଲେ ତିରିଂ ଥାନା ଜିରାଇ ଗାଁର ଆକାଶ ମୁର୍ମୁ ଓ ବିଶ୍ୱନାଥ ସୋରେନ। ଉଭୟ ବିଷୋଇ ଗାଁରୁ ଘରକୁ ଫେରୁଥିବା ସମୟରେ ପିକଅପ୍ ଭ୍ୟାନ୍ ସହ ଧକ୍କା ଲାଗି ଜଳି ଯାଇଥିଲେ ଏଭଳି ଭାବରେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଡାକ୍ତରଖାନାରେ ବ୍ୟବଚ୍ଛେଦ ପାଇଁ ରଖିଛି। ତେବେ କେଉଁଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ସ୍ପଷ୍ଟ ହୋଇନାହିଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।